Hello everyone and welcome to our channel Nilesh Education. ଦେଖ, ମୋ ସ୍ୱପ୍ନର ଓଡ଼ିଶା 2036କୁ ନେଇ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଗତ ଜୁନ୍ 6 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ ଏହା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏହାକୁ ନେଇ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସବିଶେଷ ତଥ୍ୟ ଦେଇଥିଲି। ତ ଏହି ପାର୍ଟ 2 ଭିଡ଼ିଓରେ ଆମେ କ'ଣ ଦେଖିବା ଆଜି ନା, ଦେଖନ୍ତୁ, ଚିତ୍ର କେମିତି ଅପଲୋଡ଼ କରିବେ। ଯେହେତୁ ଏ ଯେଉଁ କମ୍ପିଟିସନ୍, ଓକେ, ପ୍ରତିଯୋଗିତା ଅନଲାଇନ୍ରେ ହେଉଛି, ତେଣୁ ତୁମେ କେମିତି ନିଜର ଚିତ୍ର ବା ଡ୍ରଇଂକୁ ଅନଲାଇନ୍ରେ ଅପଲୋଡ଼ କରିବ ଏବଂ ୱିନର୍ କେମିତି ହେବ, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାକୁ ନେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତ ଏଠି 6 ବର୍ଷ କିମ୍ବା 6 ବର୍ଷରୁ ଅଧିକ ବୟସ୍କମାନେ ଏଠି ଭାଗ ନେଇପାରିବେ। ବିଷୟବସ୍ତୁ ବା ଟପିକ୍ ରହିଥିଲା ମୋ ସ୍ୱପ୍ନର ଓଡ଼ିଶା 2036। ଏଠି ସମସ୍ତେ ଭାଗ ନେଇପାରିବେ। ଆଉ ଏଠି ଦେଖ, ଡେଟ୍ ଲାଇନ୍ ରହିଛି ଜୁନ୍ 6ରୁ ଜୁନ୍ 13 ପର୍ଯ୍ୟନ୍ତ। ଏଠି ବିଜେତାମାନଙ୍କ ପାଇଁ ମଧ୍ୟ ଅର୍ଥରାଶିର ପୁରସ୍କାର ଦିଆଯିବ, ରାଇଟ୍? ଯେଉଁମାନେ ଏଠି ବିଜେତା ହେବେ, ୱିନର୍ ହେବେ, ସେମାନଙ୍କ ପାଇଁ ମଧ୍ୟ ପୁରସ୍କାର ଦିଆଯିବ କିଛି ଅର୍ଥ। ଦେନ୍ ଏଠି ଦେଖ, ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ ଓ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏହି QR କୋଡ଼୍କୁ ସ୍କାନ୍ କରନ୍ତୁ। ତ ଦେଖ, ଏହାକୁ ମୁଁ ଗୁଗଲରେ ସ୍କାନ୍ କରିକି ତୁମକୁ ସବିଶେଷ ତଥ୍ୟ ଦେବି। ଦେଖ, ମୋବାଇଲକୁ ଏବେ ଫୁଲ୍ ସ୍କ୍ରିନ୍ କରିନିଅ, ଭଲ ଭାବରେ ଦେଖିପାରିବ। ଦେଖ, ଏଠି ଗୁଗଲକୁ ଆସିବ। ଗୁଗଲରେ ଏଠି ଯେଉଁ ରହିଛି ଲେନ୍ସ, ଏହା ଉପରେ ତୁମେ କ୍ଲିକ୍ କରିବ। ଦେନ୍ ତୁମେ ସେ ଫଟୋଟିକୁ ସିଲେକ୍ଟ କରିବ। ଦେଖ, ଏମିତି ସିଲେକ୍ଟ କରିବା ପରେ ଏଠି ଯେଉଁ QR କୋଡ଼୍ଟି ସ୍କାନ୍ ହୋଇକି ଏଠି ଗୋଟିଏ ଲିଙ୍କ୍ ଆସିବ, ରାଇଟ୍? ତ ଏହାପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଦେଖ, ଏହି ପେଜ୍ରେ ଆସି ପହଞ୍ଚିବ, ମୋ ସ୍ୱପ୍ନର ଓଡ଼ିଶା 2036 ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରତିଯୋଗିତା 2025। ଦେନ୍ ଦେଖ, ଏଠି ତୁମର ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ରାଇଟ୍, ତୁମେ କେଉଁ ଆକାଉଣ୍ଟରେ ତୁମେ ଏ ଯେଉଁ ଫର୍ମକୁ ଦେବ, ତାହାକୁ ତୁମେ ସିଲେକ୍ଟ କରିବ। ନା ଯଦି ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ତୁମର ଯାହା ମଧ୍ୟ ଇମେଲ୍ ଆକାଉଣ୍ଟ ଗୁଡ଼ିକ ରହିଛି, ସେସବୁ ଶୋ କରିବ। ଦେନ୍ ତୁମେ ଯେଉଁ ଆକାଉଣ୍ଟରେ ତୁମେ ଏଠି ଦେବ, ରାଇଟ୍, ପାର୍ଟିସିପେଟ୍ କରିବ, ତ ତାହାକୁ ତୁମେ କ୍ଲିକ୍ କରିବ। ଦେନ୍ ଦେଖ, ରହିଛି ଇମେଲ୍। ତ ଏଠି ତୁମେ କ୍ଲିକ୍ କରିକି ଏମିତି ଟିକ୍ ଚିହ୍ନ ଆସିବ, ରାଇଟ୍? ନେକ୍ସଟ ଦେଖ, ରହିଛି ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରତିଯୋଗିତା 2025। ତ ଏହା ବିଷୟରେ ରହିଛି, ଏହାକୁ ମଧ୍ୟ ମୁଁ ପୂର୍ବ ପାର୍ଟରେ ଆଲୋଚନା କରିଥିଲି। ଦେନ୍ ଦେଖ, ଏଠି ବୟସ ବର୍ଗ ରହିଛି ଯେ 6 ବର୍ଷରୁ 8 ବର୍ଷ, ଏଭଳି ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି, ରାଇଟ୍? 6 ବର୍ଷ କିମ୍ବା 6 ବର୍ଷରୁ ଅଧିକ ଏଠି ଭାଗ ନେଇପାରିବେ। ଆଉ ଦାଖଲ ପ୍ରକାର ରହିଛି, ଦେଖ, ତୁମେ ଏଠି JPG ଓ PNG, ମାନେ ଫଟୋକୁ, ରାଇଟ୍, ଫଟୋ ଉଠାଇଥିବ, ତ ତାକୁ ତୁମେ ଅପଲୋଡ଼ କରିବ। ତେଣୁ ଦେଖ, ଏଠି ଲାଷ୍ଟକୁ ଆସିବ ପୁରା। ଦେନ୍ ଏଠି ଦେଖ, ମୁଁ ଏହି ସର୍ତ୍ତ ଓ ନିୟମାବଳୀ ପଢ଼ିଛି ଏବଂ ଏଥିରେ ସମ୍ମତ ଅଛି। ଏହାପରେ ତୁମେ କ୍ଲିକ୍ କରିବ। ଏହାପରେ ଦେଖ, କ୍ଲିକ୍ କରିବା ପରେ ଏଠି ନେକ୍ସଟକୁ ତୁମେ କ୍ଲିକ୍ କରିବ। ଦେଖ, ନେକ୍ସଟକୁ ମୁଁ ଯେମିତି କ୍ଲିକ୍ କରୁଛି, ଆଉ ଗୋଟିଏ ପେଜ୍ ଆସିବ। ଦେଖ, ଏହି ପେଜ୍ରେ ଆସି ପହଞ୍ଚିବ। ଦେନ୍ ଏଠି ଦେଖ, ତୁମର ଏଠି ସବୁ ଡିଟେଲ୍ସ ଗୁଡ଼ିକ ଦେବ। ପ୍ରଥମେ ରହିଛି ଦେଖ ଯେ ସମ୍ପୂର୍ଣ୍ଣ ନାମ। ତ ଏଠି ତୁମର ନାମକୁ ଲେଖିବ। ଏଠି ପିତାଙ୍କ ନାମ, ଫାଦର୍ସ ନେମ୍ ଏଠି ଲେଖିବ। ଜନ୍ମ ତାରିଖ, ଏଠି ତୁମେ କ୍ଲିକ୍ କରିକି ତୁମର ଜନ୍ମ ତାରିଖକୁ ସିଲେକ୍ଟ କରିବ। ଏଠି ସମ୍ପୂର୍ଣ୍ଣ ଠିକଣା, ଆଡ୍ରେସ୍କୁ ଦେବ, ରାଇଟ୍? ତୁମେ କେଉଁଠୁ, କେଉଁ ଜିଲ୍ଲାରୁ, କେଉଁ ଗ୍ରାମରୁ, ରାଇଟ୍, କେଉଁ ସହରରୁ, ପିନ୍କୋଡ଼୍ ମଧ୍ୟ ଦେବ। ଏମିତି ସମ୍ପୂର୍ଣ୍ଣ ଭାବରେ ତୁମେ ଆଡ୍ରେସ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିବ। ଦେନ୍ ଦେଖ, ଏଠି ଜିଲ୍ଲା, ତୁମର ଏଠି କେଉଁ ଜିଲ୍ଲା ତୁମେ, ଓକେ, ତୁମେ କେଉଁ ଜିଲ୍ଲାରୁ ଏଠି ସିଲେକ୍ଟ କରିବ। ନେକ୍ସଟ ଦେଖ, ଏଠି ଯୋଗାଯୋଗ ନମ୍ବର, ଏଠି ତୁମର କଣ୍ଟାକ୍ଟ ନମ୍ବର ଦେବ, ରାଇଟ୍? ଯେଉଁ ତୁମର ନମ୍ବରରେ କଲ୍ ଯିବା ଆସିବା ହେଉଛି, ରାଇଟ୍, ସେଇ ନମ୍ବରକୁ ଭଲ ଭାବରେ ଦେବ। ନେକ୍ସଟ ଦେଖ, ଏଠି ପରିଚୟ ପ୍ରମାଣପତ୍ର ସଂଖ୍ୟା, ID card number. ତ ଏଠି କ'ଣ କରିବ ନା ତୁମର ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼, ଭୋଟ ପରିଚୟ, ରାଇଟ୍? ତ ତୁମେ ଦେଇପାରିବ, ଯେକୌଣସି ଗୋଟିଏ ଦେଇପାରିବ। ମୁଖ୍ୟତଃ ତୁମେ ଯଦି ଷ୍ଟୁଡେଣ୍ଟ, ତାହେଲେ ଆଧାର କାର୍ଡ଼ ନମ୍ବରକୁ ଦେଇଦେବ। ନେକ୍ସଟ ଦେଖ, ଅଂଶଗ୍ରହଣର ବର୍ଗ, କ୍ୟାଟେଗୋରୀ ଫର୍ which participating. ଏଠି ଦେଖ, ତୁମର କେଉଁ ବର୍ଗର ତୁମେ ଏଠି ସିଲେକ୍ଟ କରିବ, ରାଇଟ୍? ଏଠି ଦେଖ, ମୁଁ କହୁଛି। ଦେଖ, ଏଠି ତୁମେ କ୍ଲିକ୍ କରିବ, ରାଇଟ୍? ଏଠି ଦେଖ, କ୍ଲିକ୍ କରିବା ପରେ ଏଠି ଦେଖ ଆସିଯିବ 6ରୁ 8 ବର୍ଷ କିମ୍ବା 9ରୁ 12 ବର୍ଷ, 13ରୁ 15 ବର୍ଷ, 16ରୁ 30 ବର୍ଷ କିମ୍ବା ଏଠି 31 ହେବ, ଓକେ। ତ 31 କିମ୍ବା 31ରୁ ଅଧିକ। ତ ତୁମର ଏଠି ତୁମେ କେଉଁ କ୍ୟାଟେଗୋରୀରେ ରହିଛ, ରାଇଟ୍, କେଉଁ ବୟସରୁ କେଉଁ ବୟସ ମଧ୍ୟରେ, ତାକୁ ତୁମେ ଏଠି ସିଲେକ୍ଟ କରିବ। ଯେକୌଣସି ଗୋଟିକୁ ତୁମେ ସିଲେକ୍ଟ କରିବ, ରାଇଟ୍? ଏମିତି ସିଲେକ୍ଟ କରିବ। ନେକ୍ସଟ, ଚିତ୍ରକଳାର ବିବରଣୀ। ଏଠି ତୁମେ ଯେଉଁ ଚିତ୍ର କରିଛ, ରାଇଟ୍, ତାକୁ ନେଇ ଡେସ୍କ୍ରାଇବ୍ କରିବ। ତୁମେ ଓଡ଼ିଆ କିମ୍ବା ଇଂଲିଶରେ ମଧ୍ୟ ଲେଖିପାରିବ କିମ୍ବା ମୋ ସ୍ୱପ୍ନର ଓଡ଼ିଶା 2036 ଲେଖିକି ମଧ୍ୟ ରଖିପାରିବ। ନେକ୍ସଟ ଦେଖ, ପାସପୋର୍ଟ ଆକାରର ଫଟୋ। ଏଠି ତୁମର ପାସପୋର୍ଟ ସାଇଜ୍ ଫଟୋକୁ ଏଠି ଆଡ଼୍ ଫାଇଲ୍ ଉପରେ କ୍ଲିକ୍ କରିକି ତୁମେ ଆଡ଼୍ କରିବ, ରାଇଟ୍? ଫାଇଲ୍କୁ ଅପଲୋଡ଼ କରିବ। ଏଠି ଦେଖ, ଆଡ଼୍ ଫାଇଲ୍ ଉପରେ କ୍ଲିକ୍ କରିବ। ଦେନ୍ ଏଠି ଦେଖ, ଏମିତି କିଛି ପେଜ୍ ଆସିବ, ରାଇଟ୍? ଏଠି ବ୍ରାଉଜ୍ ଲେଖାଯାଇଛି। ଏହାପରେ ତୁମେ କ୍ଲିକ୍ କରିକି ତୁମ ଗ୍ୟାଲେରୀରୁ ତୁମ ଯେକୌଣସି ତୁମର ପାସପୋର୍ଟ ସାଇଜ୍ ଫଟୋକୁ ତୁମେ ଏଠି ଅପଲୋଡ଼ କରିବ। କିଛି ପିଲା ମଧ୍ୟ ପ୍ରଶ୍ନ କରୁଥିଲେ ଯେ ପାସପୋର୍ଟ ସାଇଜ୍ ଫଟୋ କ'ଣ? ଦେଖ, ତୁମର ପାସପୋର୍ଟ ସାଇଜ୍ ଫଟୋ ମାନେ ତୁମର ନିଜର ଫଟୋ, ରାଇଟ୍? ଏମିତି ନିଜର ଫଟୋ, ତୁମର ଏଠି ଚେହେରା ରହିଥିବ, ରାଇଟ୍? ଏମିତି ପାସପୋର୍ଟ ସାଇଜ୍ ତୁମର ନିଜର ଫଟୋ। ନେକ୍ସଟ, ଚିତ୍ର ଅଙ୍କନ କରିବା ସମୟରେ ଅଂଶଗ୍ରହଣକାରୀଙ୍କ ଫଟୋ। ତୁମେ ଯେତେବେଳେ ଚିତ୍ର କରୁଛ, ତାହାର ମଧ୍ୟ ଫଟୋ ଆଉ ସମ୍ପୂର୍ଣ୍ଣ ଚିତ୍ରକଳା, ଯାହାକି ଫାଇନାଲ୍ ଆର୍ଟୱାର୍କ, ଏଠି ଫଟୋ ଅପଲୋଡ଼ କରିବ। ଦେଖ, ରହିଛି ପିଲାଟି ଚିତ୍ର କରୁଥିବା ସମୟର ଫଟୋ। ତ ତୁମେ ମଧ୍ୟ ଯେତେବେଳେ ଚିତ୍ର କରୁଥିଲ, ତ ତାହାର ମଧ୍ୟ ଗୋଟିଏ ଫଟୋ ଉଠାଇକି ତାକୁ ଅପଲୋଡ଼ କରିବ। ନେକ୍ସଟ, ଯେଉଁ ଫାଇନାଲ୍ ୱାର୍କ, ଯାହାକି ତୁମେ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ କରିସାରିଛ ଏବଂ ତାହାର ଏମିତି ଫୁଲ୍ ସ୍କ୍ରିନ୍ ଫଟୋ, ରାଇଟ୍, ସମ୍ପୂର୍ଣ୍ଣ ଚାରିଭାଗ ଦେଖାଯାଉଥିବ, ଭଲ ଭାବରେ ତୁମେ ଏମିତି ଫଟୋ ଉଠାଇକି କରିବ।
ଏବଂ କ୍ଲିୟର କ୍ୟାମେରା ଥିବା ମୋବାଇଲରେ ତୁମେ ଫଟୋ ଉଠାଇକି ଅପଲୋଡ଼ କରିବ। ଓକେ, କ୍ଲିୟର ଆସୁଥିବ ଏବଂ ଚିତ୍ରଟି ମଧ୍ୟ ଭଲ ଭାବରେ ଦେଖାଯାଉଥିବ, ଏମିତି ତୁମେ ଫଟୋ, ଓକେ, ପ୍ରଥମତଃ ପାସପୋର୍ଟ ସାଇଜ୍ ନିଜର ଫଟୋ, ଦେନ୍ ତୁମେ ଚିତ୍ର କରୁଥିବା ସମୟର ଫଟୋ ଆଉ ଫାଇନାଲ୍ ୱାର୍କ, ରାଇଟ୍, ଚିତ୍ରଟି କମ୍ପ୍ଲିଟ୍ କରିବା ପରେ ଏହାର ଫଟୋ, ଏଭଳି ତିନୋଟି ଫଟୋ ତୁମେ ଅପଲୋଡ଼ କରିବ। ଦେନ୍ ଦେଖ, ସବୁ ଡାଟା ତୁମେ ଦେବା ପରେ, ରାଇଟ୍, ସବୁଗୁଡ଼ିକ ଅପଲୋଡ଼ କରିବା ପରେ ତୁମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବ ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ପରେ ତୁମେ ଏଠି ପାର୍ଟିସିପେଟ୍ କରିଛ, ରାଇଟ୍, ଏହି କମ୍ପିଟିସନ୍ରେ ଜାଣିବ। ଏହାପରେ କିଛି ଦିନ ପରେ ରେଜଲ୍ଟ ମଧ୍ୟ ଆସିଯିବ। କେଉଁମାନେ ବିଜେତା ହୋଇଛନ୍ତି ସେମାନଙ୍କର ମଧ୍ୟ ନାମ ଆସିଯିବ, ରାଇଟ୍। ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଦେନ୍ ଦେଖ, ୱିନର୍ କେମିତି ହେବ ତାକୁ ନେଇ ମଧ୍ୟ ମୁଁ ଚାରୋଟି ବିଷୟକୁ ଏଠି କହିଛି। ଚିତ୍ରକୁ ଭଲ ଭାବରେ କର, ରାଇଟ୍, ଚିତ୍ରକୁ ତୁମେ ଭଲ ଭାବରେ କର। କଲରିଂ ଚିତ୍ର କଲେ ଅଧିକ ଭଲ ଲାଗେ। ତୁମେ କଲରିଂ ଚିତ୍ର କରିକି, ରାଇଟ୍, ଭଲ ଭାବରେ କଲରିଂ ଚିତ୍ର କରିବ ଏବଂ ଏହା ମଧ୍ୟ ଅଧିକ ଭଲ ଲାଗିବ। ତୁମେମାନେ ମଧ୍ୟ ୱିନର୍ ହେଇପାରିବ। ବିଷୟବସ୍ତୁକୁ ଅଧିକ ଧ୍ୟାନ ଦେବ। ଯେମିତି ଏଠି ବିଷୟ ରହିଛି ମୋ ସ୍ୱପ୍ନର ଓଡ଼ିଶା 2036, ରାଇଟ୍, ତ ଏହି ବିଷୟକୁ ଅଧିକ ଧ୍ୟାନ ଦେବ, ଏହାକୁ ନେଇ ହିଁ ତୁମେ ଚିତ୍ର କରିବ। ଦେନ୍ ସଠିକ୍ ତଥ୍ୟ ଦେଇ ତୁମେ ସଠିକ୍ ଭାବରେ ଅପଲୋଡ଼ କରିବ। ଯେଉଁ ଫଟୋ ଗୁଡ଼ିକ ଅପଲୋଡ଼ କରିବ ତିନୋଟି ଷ୍ଟେଜ୍ର ଆଉ ଡାଟା ସବୁ ତୁମର ଯେଉଁ address, okay, name, father's name, then Aadhaar ID, okay, ସବୁ ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରିବ। ଓକେ, ତ ଅଲ୍ the best. ସମସ୍ତେ ଏଠି ଭାଗ ନିଅ ଏବଂ ତୁମେମାନେ ମଧ୍ୟ ୱିନର୍ ହେଇପାରିବ। ଯଦି କିଛି ପ୍ରଶ୍ନ ରହିଛି ତାହେଲେ ମଧ୍ୟ ପଚାରିପାରିବ, ମୁଁ ତୁମକୁ ରିପ୍ଲାଏ ଦେବି। ଏବଂ ନେକ୍ସଟ ଆମେ ଆଗକୁ ମଧ୍ୟ ଏହାକୁ ନେଇ ଯାହା ବି ଅପଡ଼େଟ୍ ଗୁଡ଼ିକ ଆସିବ ମୁଁ ତୁମକୁ ଜଣାଇବି, କେଉଁମାନେ ବିଜେତା ହେଉଛନ୍ତି, କେତେ ଟଙ୍କା ପୁରସ୍କାର କ'ଣ ସବୁ ରହିଛି। ଓକେ, ଆଗକୁ ଆମେ ଜାଣିବା। ଭିଡ଼ିଓ ଏଣ୍ଡ କରିବା। Thank you all.